ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ସୁଖରେ ରଖନ୍ତୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଗୋଟିଏ ରେସିପି।
ଆଜି ଘରକୁ ଆସିଥିଲା କଉ ମାଛ ବା ତେଲପିଆ ମାଛ ବୋଲି କହୁ। ଆଉ ସେଇ ମାଛକୁ ଦେଖିକି ଦହି ମାଛ ବନେଇବା ବୋଲି ମନରେ ଇଚ୍ଛା କଲି। ଆଉ ଇଚ୍ଛା କରି ଦହି ମାଛ କାହିଁକି ଇଚ୍ଛା ହେଲା ନା, ଝିଅ ମୋର ଦହି ମାଛ ଯଦି ବନେଇ ଦେଉଛୁ ତାହେଲେ ଟେନସନ୍ ଫ୍ରି, ଆଉ ଝିଅକୁ ପାଟିକୁ ମଧ୍ୟ ବହୁତ ଭଲ ଲାଗେ, ଆଉ ଘରେ ଆମକୁ ବହୁତ ବଢ଼ିଆ ଲାଗେ ଏଇ ଦହି ମାଛ। ୟା ସାଙ୍ଗରେ ଆଉ କିଛି ଝଞ୍ଝଟ ହିଁ ନାହିଁ, ବହୁତ ସୁଆଦିଆ ମଧ୍ୟ ଲାଗେ ଆଉ ତାହା ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ମଧ୍ୟ ବନେଇବେ ଦେଖିକି ଭିଡ଼ିଓ। ଦେଖନ୍ତୁ, ଆପଣମାନେ ଆଗରୁ ବନେଇ ଥାଇପାରନ୍ତି। ତାହା ପାଇଁ ତ ଆମେ ମାଛ ନେବା ନିଶ୍ଚୟ। ସେଇ ମାଛକୁ ଧୋଇକି ମୁଁ ଲୁଣ ହଳଦୀ ସେଥିରେ ଦେଇକି ଗୋଳେଇକି ରଖିଛି। ଆଉ ଏହା ପାଇଁ ମସଲା ଦେଖନ୍ତୁ, ଧଳା ସୋରିଷ ନେଇଛି 2 ଚାମଚ ଆଉ କଳା ସୋରିଷ ନେଇଛି 2 ଚାମଚ। ଆଉ ସେଥିରେ ରସୁଣ, କଞ୍ଚା ଲଙ୍କା, ଟମାଟର ଦେଇକି ଦେଖନ୍ତୁ, ଏଠି ଗୋଟେ ପେଷ୍ଟ ହେଇଗଲା। ତାପରେ ଦହି ନେବା। ଦହି ମାଛ ମାନେ ତ ଦହି ନିହାତି ଦରକାର। ତ ପ୍ରେସର କୁକରରେ ବସେଇଲେ, କାହିଁକି ନା ମାଛଟି ସଫ୍ଟ ଓ ନରମ ରହିବ, ସେଥିପାଇଁ ମୁଁ ପ୍ରେସରରେ ବସେଇ ଦିଏ ଆଉ ଶୀଘ୍ର ବି ହେଇଯାଏ। ସେଥିରେ ସୋରିଷ ତେଲ ଦେଇକି ଆଉ ସୋରିଷ ଫୁଟଣ ଦେଇ ସାରିଲା ପରେ ଲଙ୍କା ପାଉଡର ଆଉ ହଳଦୀ ପାଉଡର ଦେଇକି, ତାପରେ ବାଟିଥିବା ମସଲାକୁ ସେଥିରେ ଅଜାଡ଼ି ଦେଇକି, ତାକୁ ଆମେ ଦେଖନ୍ତୁ ସେଇ ଜାରରୁ ସବୁ ମସଲା ପକେଇକି ତାପରେ ହିଙ୍ଗୁ ଟିକେ ପକେଇଦେବା। କାହିଁକି ନା ହିଙ୍ଗୁ ପକେଇଲେ ହଜମ ଶକ୍ତି ବଢ଼ିଥାଏ, ହଜମ କରିଥାଏ ଆଉ ବହୁତ ବଡ଼। ତାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଯେହେତୁ ମସଲାଟି ବି ଦେଖନ୍ତୁ ଭାଜି ହେଇସାରିଲାଣି, ତାପରେ ଆମେ ଦହି 4 ଚାମଚ ନେଇଯିବା। ଦହି 4 ଚାମଚ ନେଇଯିବା। ନେଇକି ତାକୁ ଭଲ କରିକି ଘାଣ୍ଟି ଦେବା। ଘାଣ୍ଟି ସାରିକି ଦେଖନ୍ତୁ, ଏଠି ମାଛ ନେଇଛେ। ତାପରେ ତାକୁ ଦେଖିକି, ମାଛକୁ ଦେଖିକି ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଗରମ ପାଣି ଦେଇଦେବା ମସଲାରେ। ଗରମ ପାଣି ଦେଇ ସାରିକି ଏବେ ବର୍ତ୍ତମାନ ଆମ୍ବୁଲ ରଖିଥିଲି, ସେହି ଆମ୍ବୁଲକୁ ଦେଇଦେବା। ଆପଣଙ୍କୁ ଯଦି ଆମ୍ବୁଲ ପସନ୍ଦ ନାହିଁ ତାହେଲେ ନେବେ ନାହିଁ, କାହିଁକି ନା ଟମାଟୋ ଦେଇକି ବଟା ହେଇଛି ନା ମସଲାରେ, ଆଉ ସେଥିରେ ଖଟା ଲାଗିବନି। ଟିକେ ଖଟା ପାଇଁ ଅଧିକା ଟମାଟୋ ବି ନେଇପାରିବା ଆଉ ଝୋଳଟି ମୋଟା ରହିବ। ତାପରେ ଆମେ ମାଛ ଗୁଡ଼ାକୁ ପକେଇ ଦେଇକି ପ୍ରେସର କୁକରରେ ଢାଙ୍କିଦେବା ଆଉ ଗୋଟିଏ ହୁଇସିଲ ଆସିବା ପାଇଁ ଆମେ ମିଡ଼ିୟମରେ ବସେଇବା କିମ୍ବା ସିମ୍ରେ ମଧ୍ୟ ବସେଇ ପାରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଗୋଟିଏ ହୁଇସିଲ ପରେ କେତେ ସୁନ୍ଦର ଆମର ମାଛ ତରକାରୀ ହେଇଗଲା। ଆଉ ଏ ମାଛ ସତରେ ଆଇଁସିଆ ଲାଗେ ନାହିଁ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ, ଭାରି ସୁଆଦିଆ। ଆପଣମାନେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ ମାନେ ଭାଜିଲେ ଯେଉଁ ମାଛର ଯେଉଁ ଆଇଁସିଆ ଗନ୍ଧ ଆସେ ଆଉ ଟେନସନ୍ ପୁରା ଛିଟକା ମାରେ, ସେଇ ସବୁରୁ ଆପଣମାନେ ବଞ୍ଚିଯିବେ। ଆଉ ଏମିତି ଟିକେ ଆପଣମାନେ ଗୋଟିଏ ମାଛକୁ କିମ୍ବା ଦୁଇଟି ମାଛ
ରେସିପି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇରାମ।